ରାଜ୍ୟରେ ବଡ଼ ବନ୍ୟା ପରିସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସବୁ କଲେକ୍ଟରଙ୍କ ସହ ବିସ୍ତୃତ ଭାବେ ଆଲୋଚନା ହୋଇଛି। ସବୁ ବିଭାଗର ସିନିୟର ଅଫିସର ଏହି ବୈଠକରେ ଉପସ୍ଥିତ ଥିଲେ। 3 ଦିନ ପର୍ଯ୍ୟନ୍ତ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟର ଚାରିଟି ଜିଲ୍ଲାରେ ରେଡ୍ ଆଲର୍ଟ ଦିଆଯାଇଛି ଓ ଅନ୍ୟ ଜାଗାରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆଜି ସମସ୍ତ କଲେକ୍ଟରମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ବର୍ତ୍ତମାନ ସର୍ବମୋଟ 953 ମିଲିମିଟର ବର୍ଷା ହୋଇଛି। ସାଧାରଣତଃ ଏହି ସମୟରେ 753 ମିଲିମିଟର ବର୍ଷା ହୋଇଥାଏ। ସରକାରଙ୍କ ତରଫରୁ ସବୁ ଅଫିସରଙ୍କୁ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ତିନି ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ମଧ୍ୟ ପଠାଇ ଦିଆଯାଇଛି। ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ଅଫିସରମାନଙ୍କୁ ପଠାଇ ଦିଆଯାଇଛି। ବାଲେଶ୍ୱରରେ ଜଣେ ଆଡିସନାଲ ଚିଫ୍ ଇଞ୍ଜିନିୟରଙ୍କୁ ପଠାଇ ଦିଆଯାଇଛି। ପ୍ରତ୍ୟେକ ବିଭାଗ ତରଫରୁ ସଜାଗ କରିଦିଆଯାଇଛି। ସବୁ କଲେକ୍ଟରଙ୍କ ସହ କଥା ହୋଇଛି। ଓଡ୍ରାଫ ମଧ୍ୟ ପଠାଇ ଦିଆଯାଇଛି। 49 ବ୍ଲକ, 946 ଗାଁ, 5,15,000 ଲୋକ ହଇରାଣ ହୋଇଥିବା ବେଳେ 2.37 ଲୋକଙ୍କୁ ଉଦ୍ଧାର କରାଯାଇଛି। 293 କ୍ୟାମ୍ପରେ ଉଦ୍ଧାର କରି ରଖାଯାଇଛି। ଶକ୍ତି ବିଭାଗ ତରଫରୁ ସବୁ ସିନିୟର ଅଫିସର ଅଛନ୍ତି। ନଗର ଉନ୍ନୟନ ବିଭାଗ ତରଫରୁ ମଧ୍ୟ ଅଫିସର ଅଛନ୍ତି। 5000 କ୍ୱିଣ୍ଟାଲ ଗୋଖାଦ୍ୟ ମଧ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମେଡିସିନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଇଛି। ଜଳସମ୍ପଦ ବିଭାଗ ତରଫରୁ ରାତିଦିନ ସର୍ଭିଲାନ୍ସ ଚାଲିଛି। କୁମ୍ଭୀର ଆତଙ୍କ ପାଇଁ ମଧ୍ୟ ଲୋକଙ୍କୁ ଆଲର୍ଟ ମଧ୍ୟ କରାଯାଉଛି। ଲୋକଙ୍କୁ ସବୁ ମାଇକ୍ ଜରିଆରେ ମଧ୍ୟ ଜଣାଇ ଦିଆଯାଉଛି କି ପାଣିଠାରୁ ଦୂରରେ ରୁହନ୍ତୁ। ଏହି ସମୟରେ ଘରୁ ନ ବାହାରିବା ସହ ଟିକେ ଦାୟିତ୍ୱବାନ ରହିବା ପାଇଁ ଅନୁରୋଧ କରାଯାଇଛି।
ଆଜି ଆମେ ବନ୍ୟା ଉପରେ ଗୋଟେ ଭିସି ମାଧ୍ୟମରେ ସବୁ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟସର କଲେକ୍ଟର୍ସ और ତାଙ୍କର ଟିମ୍ ସାଙ୍ଗରେ ବହୁତ ବିସ୍ତୃତ ଆମେ ଗୋଟେ ମିଟିଂ କଲେ। ଆମେ ଏଇଠି ଆମର ସବୁ ବିଭାଗର ସିନିୟର ଅଫିସର୍ସ ଥିଲେ ଆଣ୍ଡ जो ଆମର ଆଇଏମଡି ଡାଇରେକ୍ଟର କହିଛନ୍ତି, ତା ଅନୁସାରେ ଆମର 3 ଦିନ 16, 17, 18ରେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ସେଇ ହିସାବରେ ଚାରିଟା ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଉ ବହୁତ ଜିଲ୍ଲାରେ ଅରେଞ୍ଜ ଆଣ୍ଡ ବାକିରେ ୟେଲୋ। ଏଇଟା ଫର୍ଷ୍ଟ ଡେ। 17କୁ ପୁଣି ଆଉ ବଢ଼ିବ ଆଣ୍ଡ ତାପରେ ଡେ 3ରୁ ଟିକେ ଟିକେ କମିବା ଆରମ୍ଭ କରିକିରି ଆଣ୍ଡ ଡେ 4କୁ ଆମେ ଆଶା କରୁଛୁ ଠିକ୍ ହେଇଯିବ। ଯେହେତୁ ଏଟା ଏବେ 3 ଦିନ ବର୍ଷା ରହିବ, ଆଜି ଆମେ ସମସ୍ତଙ୍କୁ ପୁରା ଆଲର୍ଟ କରିଦେଇଛୁ। ଆମର କଲେକ୍ଟର ମାନେ ତାଙ୍କ ଟିମ୍ସ ଫିଲ୍ଡରେ ଅଛନ୍ତି, ତାଙ୍କର ଅଫିସର୍ସ ମାନେ ବି ଫିଲ୍ଡରେ ଅଛନ୍ତି और ସେମାନେ ଯାହା ଯାହା କରିବା କଥା, ପ୍ରି ପୋଜିସନିଂ ଅଫ୍ ସପ୍ଲାଇଜ, ସବୁ ଜିନିଷ ସେମାନେ କରୁଛନ୍ତି। ଆଜି ଯାଏ 953 mm ବର୍ଷା ହେଇଛି from 1st of June to 16th of August. Usually ଏହି ପିରିୟଡ଼ରେ 749 mm ଥାଏ। ତାହେଲେ ଅଲରେଡ଼ି ଆମେ 27% ସରପ୍ଲସ୍ ଅଛୁ, ଏଇଟା ଆଇଏମଡି ର କ୍ୟାଲକୁଲେସନ ଅନୁସାରେ। ଆମେ ବର୍ତ୍ତମାନ ଆମର ତରଫରୁ ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ଦ୍ୱିତୀୟ, ତିନି ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟର ମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ତ ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା, जो କି ଡିଷ୍ଟ୍ରିକ୍ଟ और ଷ୍ଟେଟ୍ ସାଙ୍ଗରେ ଲିଏଜନ୍ କରିପାରିବେ। ଆଉ ଗୋଟେ ଯେଉଁ ଜିନିଷ କରାଯାଇଛି ଯେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ senior engineers, additional chief engineer ର୍ୟାଙ୍କର, ସେମାନଙ୍କୁ ମଧ୍ୟ ସ୍ପେଶାଲି ପଠାଯାଇଛି, ସୋ that ସେମାନେ ବି ପୁରା ସର୍ଭେଲେନ୍ସ ରଖିବେ ଆଉ ଯେଉଁ ଜାଗାରେ ବି ତାଙ୍କର ଲାଗିବ ଯେ ଆବଶ୍ୟକତା ଅଛି, ସେମାନେ ଇଣ୍ଟରଭିନ୍ କରିପାରିବେ। ତ ବାଲାସୋରରେ ଜଣେ ଆଡିସନାଲ ଚିଫ୍ ଇଞ୍ଜିନିୟର ପଠାଯାଇଛି ଆଣ୍ଡ ସିନିୟର ସୁପରିଟେଣ୍ଡିଂ ଇଞ୍ଜିନିୟର୍ସକୁ ପଠାଯାଇଛି ଭଦ୍ରକ ଆଉ ଯାଜପୁର। ତାପରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ତ ସବୁ କଲେକ୍ଟର୍ସକୁ ଆମେ ଆଜି ପୁଣି ତାଙ୍କ ସାଙ୍ଗ ବୁଝିଲୁ ଯେ ତାଙ୍କର କ'ଣ କ'ଣ ଆଉ ଦରକାର, ଆଉ ଯୋଉ ହିସାବରେ ସେମାନେ ତାଙ୍କର ପେଶ କଲେ, ଆମେ ସେ ଅନୁସାରେ ଯଦି ଓଡ୍ରାଫର ଆଉ ଟିମ୍ ଦରକାର ସେଟା ଦିଆଯାଇଛି, ଫଡର ଆଉ ଦରକାର ତ ସେଇଟା ମଧ୍ୟ ନୋଟ୍ କରିକରି ଆମେ ପଠେଇବୁ। ବ୍ଲକ୍ସ ଟୋଟାଲି ଆଜି ଯାଏ ଯୋଉ ଏହି ସ୍ପେଲର ଫ୍ଲଡ୍ ହେଇଛି, ସେଇଥିରେ total blocks affected 49, GPs affected 331, villages affected 947, urban local bodies affected 5, 5,15,000 ଲୋକ ଆଫେକ୍ଟ ହେଇଛନ୍ତି। ଆଉ ସେଇ ଭିତରେ 2.37 lakh evacuate ହେଇଛନ୍ତି। ଆମେ ସମସ୍ତଙ୍କୁ କ୍ୟାମ୍ପସରେ ଯେଉଁମାନଙ୍କୁ ଆମେ କ୍ୟାମ୍ପକୁ ଆଣିଛୁ, ଟୋଟାଲି ଆମର ବର୍ତ୍ତମାନ 293 କ୍ୟାମ୍ପସ ଚାଲିଛି। ସେଇ କ୍ୟାମ୍ପସରେ ତାଙ୍କୁ ଖାଇବା और ସବୁ ଦିଆଯାଉଛି। ଆଉ ଆମେ ବର୍ତ୍ତମାନ ଓଡ୍ରାଫର 36 ଟିମ୍, NDRF ର 7 ଟିମ୍ और ଫାୟାର ଡିପାର୍ଟମେଣ୍ଟ ତରଫରୁ 43 ଟିମ୍ ସମୁଦାୟ ଏଇଠି ଆମେ କାର୍ଯ୍ୟରତ ଅଛି। ଦରକାର ହେଲେ ସମସ୍ତଙ୍କୁ କୁହାଯାଇଛି, ସେମାନେ ଆଉ ବି ନେଇପାରିବେ। ମୋର ସ୍ପେସିଫିକାଲି ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ବାରି ମଧ୍ୟ ଦେଖିଲୁ ଯେ ଆଉ କ'ଣ କ'ଣ କରାଯାଉଛି। ତ ଏନର୍ଜି ଡିପାର୍ଟମେଣ୍ଟର TPNODL ର ସିନିୟର ଅଫିସର ସମସ୍ତେ ଫିଲ୍ଡରେ ଅଛନ୍ତି ଆଉ ସେମାନେ ରେଷ୍ଟୋରେସନ କରିବା ପାଇଁ ପୁରା ରେଡି ଅଛନ୍ତି। ଯୋଉ ଜାଗାରେ ପାଣି ଅଛି और ସେଫ୍ ହେବ ନାହିଁ ବର୍ତ୍ତମାନ, ସେମାନେ ଅଟକେଇଛନ୍ତି। ନା ହେଲେ ସେମାନେ ଆଜି ସନ୍ଧ୍ୟା ଯାଏଁ ଯୋଉଠି ସମ୍ଭବ ସେମାନେ ପାୱାର କନଜ୍ୟୁମର୍ସକୁ ରିଷ୍ଟୋର କରିବେ। ତାପରେ Housing and Urban Development Department ତରଫରୁ ତାଙ୍କର ହେଲ୍ପଲାଇନ୍ ଅଛି, ତାଙ୍କର SOP ଅଛି और ରାପିଡ ଆକ୍ସନ ଟିମ୍ସ ସେମାନେ ବୁଲୁଛନ୍ତି और ସେମାନେ ଯାହା ବି ଦରକାର ଅଛି ସେଟା କରୁଛନ୍ତି। ତାପରେ Fisheries and Animal Resources Development Department ତରଫରୁ ସବୁଠୁ ମ୍ୟାକ୍ସିମମ୍ ଡିମାଣ୍ଡ ଆସୁଛି ଫଡର ପାଇଁ। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ already 500 MT, 5000 quintal fodder already dispatch ହେଇକରି ସବୁ ଜାଗାକୁ ପଠାଯାଇଛି। ଭ୍ୟାକ୍ସିନ୍ସ ମଧ୍ୟ ଆଭେଲେବଲ୍ କରାଯାଇଛି। 36 ରାପିଡ ରେସ୍ପନ୍ସ ଟିମ୍ସ କାର୍ଯ୍ୟରତ ଅଛି। 50ଟି କ୍ୟାମ୍ପସ କରିକିରି ସେମାନେ ସେଇଥିରେ ସବୁ କରୁଛନ୍ତି। ଆଉ ତାହେଲେ ମଧ୍ୟ ଯଦି ଆଉ କିଛି ଦରକାର, ଆମେ କଲେକ୍ଟର ମାନଙ୍କୁ କହିଛୁ और ଆମର FARD ର ଟିମ୍ କନଷ୍ଟାଣ୍ଟଲି ସୋସିଆଲ ମିଡିଆରେ ମଧ୍ୟ ଚେକ୍ କରୁଛନ୍ତି। ଯୋଉ ଜାଗାରେ ବି ବାହାରୁଛି କି ଏଇ ଜାଗାରେ ଅସୁବିଧା ହେଉଛି, ସେମାନେ ଯଥାଶୀଘ୍ର ସେଇଠି ଇଣ୍ଟରଭିନ୍ କରୁଛନ୍ତି। ସେହିଭଳି Health and Family Welfare Department ତରଫରୁ ସେମାନେ ତାଙ୍କର ଟିମ୍ସ ଅଲରେଡି ପଠାଇ ସାରିଲେଣି ଆଣ୍ଡ ତା ବ୍ୟତୀତ ଯୋଉ ଟିମ୍ସ ତାଙ୍କର ଅଲରେଡି ବୁଲୁଛି, ସେମାନେ କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟ ଯୋଉ ଅନ୍ୟ ଭେରିୟସ୍ ମେଡିକାଲ କଲେଜରେ ଅଛି, ସେଇଠି ସେମାନେ ଅଲରେଡି ସେମାନଙ୍କୁ କହିଛନ୍ତି ଯେ ଯେତେ ବି କ୍ୟାମ୍ପସ ଅଛି, ଆପଣମାନେ ସେଇଠି ଯିବେ ଆଉ ସମସ୍ତଙ୍କର ଚେକ୍ କରିବେ, ଦରକାର ହେଲେ ଟେଷ୍ଟ କରିବେ, ୱାଟର କ୍ୱାଲିଟି ମଧ୍ୟ ଟେଷ୍ଟ କରିବେ, ସୋ that ଭବିଷ୍ୟରେ ଆଉ କିଛି ପ୍ରୋବ୍ଲେମ ସେଠି ନ ହଉ। ସେଇଭଳିଆ ସେ medicines, consumables, anti snake venom availability, halogen tablets, ये ସବୁର ଆଭେଲେବିଲିଟି ସମସ୍ତେ ଅଲ୍ କଲେକ୍ଟର୍ସ କନଫର୍ମଡ କି ତାଙ୍କ ପାଖରେ ଅଛି। ଆଣ୍ଡ ASV particularly ଆମେ ରିଭ୍ୟୁ କଲେ ଆଣ୍ଟି ସ୍ନେକ୍ ଭେନମ୍, ଯେହେତୁ ଏଇ ସମୟରେ ବହୁତ ସ୍ନେକ୍ ବାଇଟ୍ସ ହୁଏ, ସମସ୍ତଙ୍କ ପାଖରେ ଅଛି ଆଣ୍ଡ ନହେଲେ ମଧ୍ୟ ଆମ ପାଖରେ ଏଇଠି ବି ବହୁତ ପର୍ଯ୍ୟାପ୍ତ ପରିମାଣରେ ଅଛି। As soon as anyone requires more, ସେଇଟା ମଧ୍ୟ ତାଙ୍କୁ ଦିଆଯିବ। ତାଙ୍କର ରାପିଡ ରେସ୍ପନ୍ସ ଟିମ୍ ଦୁଇ ଦୁଇ ଥର ସେମାନେ ବୁଲିକରି ସବୁଆଡ଼େ ଦେଖୁଛନ୍ତି। ତାପରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ରାତି ଦିନ ସର୍ଭେଲେନ୍ସ ଚାଲିଛି। ସେମାନେ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ପାଣି ରିସିଡ୍ କରିବ, ତାପରେ ଯେତେ ଘାଇ ଗୁଡ଼ିକ ହେଇଛି ସେଇଟା ସେମାନେ ମେଣ୍ଡ କରିବେ। ତବ ତକ କିନ୍ତୁ ସେମାନେ ବସ୍ତା ବସ୍ତା ଲଗାଇକରି ଯେଉଁ ଜାଗାରେ ବି ଅଟକାଇ ପାରୁଛନ୍ତି, ସେଇଟା ସେମାନେ କରୁଛନ୍ତି। ଆଣ୍ଡ ୟା ପରେ ପରେ ଯେତେବେଳେ ଆମେ ଭାବୁଛୁ ଇଏ ରିପେୟାର और ଇଏ ରେଷ୍ଟୋରେସନ ହେବ, ତା ସାଙ୍ଗରେ ଆସେସମେଣ୍ଟ ମଧ୍ୟ ଚାଲିଛି। ଆପଣଙ୍କୁ ରେଭିନ୍ୟୁ ମିନିଷ୍ଟର ବି କାଲି କହିଥିଲେ ଯେ ପ୍ରତ୍ୟେକ ଏରିଆରେ ଆମେ ଆସେସମେଣ୍ଟ ବି ଚାହୁଁଛୁ ଖୁବ୍ ଶୀଘ୍ର ହଉ ଆଣ୍ଡ ଯଥାଶୀଘ୍ର ଅଲରେଡ଼ି ଟଙ୍କା ବି ରିଲିଜ୍ କରାଯାଇଛି। ଆମେ ଆଶା କରୁଛୁ ଯେଟା ସେଇଟା ମଧ୍ୟ ଆମେ ଖୁବ୍ ଶୀଘ୍ର ଆଫେକ୍ଟେଡ୍ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ। Thank you.
Ma'am, Baripada, Rourkela, Keonjhar କିଛି ଟାଉନସିପ୍ ଏରିଆରେ କିଛି ମିସମ୍ୟାନେଜମେଣ୍ଟ ଯୋଗୁଁ କିଛି ଅନୁଧ୍ୟାନ କରାଯାଇଛି?
ଆମର ସବୁ ଏକ୍ଜିକ୍ୟୁଟିଭ ଅଫିସର୍ସ ମାନେ ସେଠି ଆଲର୍ଟ ଅଛନ୍ତି। ମିସମ୍ୟାନେଜମେଣ୍ଟ ଏମିତି ନାହିଁ। ଆମର ରାପିଡ ଆକ୍ସନ ଟିମ୍ ଯେ ଅଛି, ସେମାନେ ରାନ୍ଧା ଖାଦ୍ୟ ମଧ୍ୟ ୟା ଶୁଖା ଖାଦ୍ୟ ଯେ ଜାଗାରେ ଦେବାର ଅଛି ଦେଇଛନ୍ତି। ଏନି ସ୍ପେସିଫିକ କମ୍ପ୍ଲେନ୍ ଯଦି ଅଛି, ଆମ ପାଖରେ ଆସିଲେ ନିଶ୍ଚୟ ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଆମର ଯେତିକି ସିନିୟର ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜିଲ୍ଲା ଗୁଡ଼ିକକୁ ଆଜ ନୋଡାଲ ଅଫିସର ଆମେ ତାକୁ ଅଲରେଡି ଡିପ୍ଲୟ କରୁଛୁ। ସେମାନେ ମଧ୍ୟ ମନିଟର।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, କୁମ୍ଭୀର ଆତଙ୍କ ବର୍ତ୍ତମାନ ଗୋଟେ ସମୟରେ ଆଉ ଗୋଟେ ଭୟ ଦେଖାଯାଉଛି, ଯୋଉ ଲୋକ ଦାଶରଥୀପୁର ଏବଂ ତା ସହିତ ଭଦ୍ରକ, ଧାମନଗର ଏଇସବୁ ଅଞ୍ଚଳରେ ବର୍ତ୍ତମାନ କୁମ୍ଭୀର ଆତଙ୍କ ବା କୁମ୍ଭୀର ମଧ୍ୟ ଆସିଯାଇଛନ୍ତି ବର୍ତ୍ତମାନ ବାହାରୁଛନ୍ତି। ତା ଦେହରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କେମିତି ବ୍ୟବସ୍ଥା?
ତ ତା ପାଇଁ ଲୋକଙ୍କୁ ଆଲର୍ଟ କରାଯାଉଛି କି ଏମିତି ବି ଗୋଟେ ସମ୍ଭାବନା ଅଛି। ଆଣ୍ଡ ଲୋକଙ୍କୁ ଆମେ ଇନଫ୍ୟାକ୍ଟ କୁମ୍ଭୀର ପାଇଁ, ତାପରେ କି ଫଲ୍ସ ବେଳେ ବେଳେ କ'ଣ ହେଉଛି ଯେ ଲୋକମାନେ ସେଲ୍ଫି କି ଅନ୍ୟ କି ଏତେ ପାଣି ହେଉଛି, ଟିକେ ଯାଇକରି ଦେଖିବା, और ସେଇଥିରେ ବି ଇନସିଡେଣ୍ଟସ୍ ହେଇଯାଉଛି। ବେଳେ ବେଳେ ବ୍ରଭାଡୋ ହେଇଯାଉଛି, ସେମାନେ ବହି ଯାଉଛନ୍ତି। ତ ଆମେ ସମସ୍ତଙ୍କୁ ଏଇଟା ମଧ୍ୟ କହିଛୁ ଯେ ଯେତେ ମାଇକ୍ ଜରିଆରେ କି ଅନ୍ୟ ଜରିଆରେ ସେମାନେ ଲୋକଙ୍କ ପାଖକୁ ପହଞ୍ଚିବେ ଯେ କୃପୟା ଏହି ସମୟରେ ସମସ୍ତେ ଟିକେ ପାଣିରୁ ଯେତେ ମାନେ ବହୁତ ଯଦି ତେଜ ବହୁଛି ତାହେଲେ ଟିକେ ଦୂର ରହିବେ ଆଣ୍ଡ କସସ୍ ରହିବେ। That is the message. And in fact ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ସମୟରେ ଏଇଟା ଆଉ କେତେ 2-3 ଦିନ ୟା 4 ଦିନର କଥା ଅଛି, ଆମେ ଏଇ ସମୟରେ ଟିକେ ସମସ୍ତେ କେୟାରଫୁଲ୍ ହେଇଗଲେ ତାହେଲେ କେଉଁ ଆକ୍ସିଡେଣ୍ଟ ନ ହଉ, ଆମେ ସେଇଟା ଆଶା କରୁଛୁ।
ମ୍ୟାଡ଼ାମ, କିଛି ବ୍ଲକରେ କହୁଛନ୍ତି ରିଲିଫ ପହଞ୍ଚିନି। ଦଶରଥପୁର କୁହନ୍ତୁ, ଅନ୍ୟାନ୍ୟ ବ୍ଲକ ସେଠି ମ୍ୟାଡ଼ାମ କଣ ଷ୍ଟାର୍ଟ?
ରାଇଟ୍, ତ ଆମେ ସବୁ କଲେକ୍ଟର ସାଙ୍ଗରେ ଯେତେବେଳେ କଥା ହେଲେ, ତ କଲେକ୍ଟର୍ସ ମାନେ ତାଙ୍କର ଏଡିଏମ୍ସ, ତାଙ୍କର ତହସିଲଦାର୍ସ, ତାଙ୍କର ବିଡିଓସ୍ ସମସ୍ତେ ଫିଲ୍ଡରେ ଅଛନ୍ତି। ଯେଉଁ ଜାଗାରେ ବି ଏମିତି ପ୍ରୋବ୍ଲେମ୍ ଯଦି ଅଛି, ଆମେ ଯଥାଶୀଘ୍ର ତାକୁ ରିଜଲ୍ଭ କରିବା। ସମସ୍ତଙ୍କୁ କୁହା ହେଇଛି ଯେ ଖାଇବାରେ, ପିଇବାରେ, ମେଡ଼ିସିନରେ, କେଉଁ ଜିନିଷରେ ବି କାହାକୁ ଅଭାବ ନ ହଉ। ତ ଯଦି ଆପଣଙ୍କ ପାଖରେ କିଛି ବି ନିର୍ଦ୍ଦିଷ୍ଟ କାହା ପାଖରେ ବି ଥିବ, ଆପଣ ବରଂ ଆମକୁ ଦିଅନ୍ତୁ proactively so that we can immediately reach those people. So ହଁ, ତ ବର୍ତ୍ତମାନ ଯାହା ଆମେ ଶୁଣିଛୁ ସବୁ କଲେକ୍ଟର୍ସରୁ और जो ଆମେ ଡେଟା ନେଇଛୁ, ପ୍ରାୟ ରିଭର ରିସିଡ୍ କରିବା ଆରମ୍ଭ କରିଦେଇଛି ସବୁଆଡ଼େ। କିନ୍ତୁ ଯେହେତୁ ଏବେ ପୁଣି 3 ଦିନ ବର୍ଷା ବହୁତ ପ୍ରଚୁର ହେବାର ସମ୍ଭାବନା ଅଛି, ଆମେ ଏକଦମ ଆଲର୍ଟ ଅଛୁ। ଯଦି ଏବେ ଯାଏ କିଛି ଖବର ଆସିନାହିଁ ଗାଲୁଡିହି ବ୍ୟାରେଜରୁ ରିଲିଜ୍ ପାଇଁ, କିନ୍ତୁ ଯଦି ହେବ ମଧ୍ୟ ଆମେ ଆମର ତରଫରୁ ପ୍ରସ୍ତୁତ ଅଛୁ। Thank you.
Madam, ବନ୍ୟା କହିପାରିବା ଏଇଟା?
I am sorry.
ଯେଉଁ ଜାଗାରେ ରିଲିଫ ପହଞ୍ଚି ପାରିନାହିଁ, ସେହି ସବୁ ଜାଗାରେ ଅନୁଧ୍ୟାନ କରି ରିଲିଫ ପହଞ୍ଚାଇ ଦିଆଯିବ। ସବୁ ନଦୀ ଧୀରେ ଧୀରେ ପାଣି କମୁଥିବା ବେଳେ ପୁଣି ବର୍ଷା ପାଇଁ ଜଳସ୍ତର ବଢ଼ିପାରେ, ତେଣୁ ସରକାର ସଜାଗ ଅଛନ୍ତି। Bureau report, Odia express.